ହ୍ୟାଲୋ ପିଲାମାନେ, ଆଜି ମୋର ତୃତୀୟ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଏଇ ଲକଡାଉନ ପିରିୟଡ଼ରେ ସମସ୍ତେ ପଢ଼ାପଢ଼ି କରୁଥିବ ଆଉ ବୁଝୁଥିବ ମଧ୍ୟ। ଗତ ଭିଡ଼ିଓରେ ଆମେ ନବମ ଶ୍ରେଣୀର ବୀଜଗଣିତ ବହିର ସେଟ୍ ପ୍ରକ୍ରିୟାର ମାନ ନିର୍ଣ୍ଣୟକାରୀ ସଂକେତକୁ ଆଲୋଚନା କରିଥିଲେ। ତାହା ଆମର ଦୈନନ୍ଦିନ ଜୀବନର ବ୍ୟବହାର ହେଉଥିବା ଭାଷାକୁ ନେଇ ଆମେ ମାନ ମଧ୍ୟ ନିର୍ଣ୍ଣୟ କରିଥିଲେ। କିନ୍ତୁ ଏହାର ୟୁନିଭର୍ସାଲ ସତ, ଯାହା ସାରା ଭାରତବର୍ଷରେ ଏପରିକି ବିଶ୍ୱରେ ଗଣିତ ଭାଷାରେ ପ୍ରଚଳିତ, ସେହି ସୂତ୍ର ବିଷୟରେ ଆଜି ଆମେ ଏଠି ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଏ ଅନ୍ତର ବି କ'ଣ ଲେଖା ହେଇଥିଲା ସୂତ୍ର। ସୂତ୍ର ଅନୁସାରେ କ'ଣ ଅଛି ଏଟା? X ଏପରି ଉପାଦାନ ଯେପରିକି x belongs to A O x does not belongs to B। ତା ଅର୍ଥ କ'ଣ ପିଲାମାନେ? X ଏପରି ଏକ ଉପାଦାନ ହେଇଥିବ ଯାହା A ସେଟ୍ରେ ଥିବ କିନ୍ତୁ B ସେଟ୍ରେ ନଥିବ। ଆମେ ଆମର ପ୍ରଚଳିତ ଭାଷାରେ କ'ଣ ନେଇଥିଲେ? ପ୍ରଥମ ସେଟ୍ରେ ଥିବ, ଦ୍ୱିତୀୟ ସେଟ୍ରେ ନଥିବ, ଯାହାକି ସମ୍ପୂର୍ଣ୍ଣ ଏଇ ତଥ୍ୟକୁ ହିଁ ବୁଝାଉଛି ନା ନାଇଁ ପିଲାମାନେ? ଉଦାହରଣ ଗୋଟେ ନେଇଯିବା। ମନେକର ଏ ସେଟ୍ ନେଇଗଲେ 1 2 3 4, ବି ସେଟ୍ର ଉପାଦାନ ନେଇଗଲେ 3 4 5। ତାହେଲେ ଦେଖ ପିଲାମାନେ, ଏ ଅନ୍ତର ବି ପାଇବା। ତାହେଲେ 1 2 3 4 ଅନ୍ତର 3 4 5। ଆମ ସେଇ ଅନୁସାରେ କ'ଣ ହଉଥିଲା ପିଲାମାନେ? ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ, ପ୍ରଥମରେ ଥିବ, ଦ୍ୱିତୀୟରେ ନଥିବ, ସେଇ ଅର୍ଥ ହିଁ ବୁଝାଉଛି। ତାହେଲେ କୋଉ କୋଉ ଉପାଦାନ ସେଟା? 1 ଆଉ 2। ବୁଝିଲେ ପିଲେ? ତାପରେ ଆମେ ଦେଖିବା ଆର ଟିକେ ତା ପୂର୍ବରୁ ଆର ଟିକେ ଭେନ୍ ଚିତ୍ର ଦେଖିଦେବା। ଭେନ୍ ଚିତ୍ର ପିଲାମାନେ ଦେଖ ଏଠି। ଭେନ୍ ଚିତ୍ର ମାନେ ତମେ ସବୁ ଜାଣିଛ କ'ଣ ସେ ଭେନ୍ ଚିତ୍ର? ସେଟ୍କୁ ଯଦି ଆମେ ଚିତ୍ର ମାଧ୍ୟମରେ ଦର୍ଶାଇବା ଏବଂ ସେ ଚିତ୍ରଟା କ'ଣ ହେଇଥିବ? ଗୋଟେ ଆବର୍ତ୍ତାକାର କ୍ଷେତ୍ର ହେଇଥାଉ କିମ୍ବା ବୃତ୍ତାକାର କ୍ଷେତ୍ର ହେଇଥିବ, ତାହାକୁ ଆମେ ଚିତ୍ର ମାଧ୍ୟମରେ ଦର୍ଶାଇବା, କୁହାଯାଏ ଭେନ୍ ଚିତ୍ର। ତାହେଲେ ଏ ସେଟ୍ ଦେଖ, ଉପାଦାନ ନେଇଗଲି 1 2 3 4। ତାହେଲେ ବି ସେଟ୍ରେ ଉପାଦାନ ଗୁଡ଼ିକ କିଏ ପିଲାମାନେ ଦେଖ ଏଠି 3 4 5। ତାହେଲେ ଏ ଛେଦ ବି କ'ଣ ଆସିଲା ପିଲାମାନେ? 1 ଆଉ 2 ଆସିଲା। ଏଇ ପୋର୍ସନଟା, ଏଇ ଅଂଶଟା 1 2, ଏଇଟା ଏ ଅନ୍ତର ବି ର ଭେନ୍ ଚିତ୍ର। ବୁଝିଲ ପିଲେ? ତାପରେ ଆମେ ଦେଖିବା ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି। ପୂର୍ବରୁ ଆମେ ଦେଇଥିଲେ, ତା ଅର୍ଥ କ'ଣ ପିଲାମାନେ ଦେଖ ଏଠି, x ଏପରି ଉପାଦାନ ହେଇଥିବ ଯେପରିକି x belongs to A ହେଇଥିବ ଓ x belongs to B ହେଇଥିବ। ତା ଆମେ ଆମ ଭାଷାରେ କ'ଣ ନେଇଥିଲେ? ତାହା ଉଭୟରେ ଥିବ। ଏଠି ପିଲାମାନେ କ'ଣ ବୁଝୁଛ? ଏଠି x ଗୋଟେ ଏପରି ଉପାଦାନ ହେଇଥିବ, ଏ ସେଟ୍ରେ ବି ଥିବ, ବି ସେଟ୍ରେ ବି ଥିବ। ତା ଅର୍ଥ ଉଭୟ ସେଟ୍ରେ ସାଧାରଣ ହେଇଥିବ, ସାଧାରଣ ଉପାଦାନ ହେଇକି ଥିବ। ଆମେ ନେଇଯିବା ଉଦାହରଣ ମାଧ୍ୟମରେ 1 2 3 4 ଇଣ୍ଟରସେକ୍ସନ 3 4 5। ସାଧାରଣ ଉପାଦାନ କିଏ ପିଲାମାନେ ଦେଖ ଏଠି 3 ଏବଂ 4। 3 ଆଉ 4 ଉଭୟରେ ଅଛନ୍ତି। ଆକୁ ଯଦି ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା କ'ଣ ଦେଖ ପିଲାମାନେ, ଏଟା ହେଲା ଏ 1 2 3 4, ଏଟା ହେଲା ଆମର ବି। ତାହେଲେ ଦେଖ ପିଲାମାନେ, ଏ ଇଣ୍ଟରସେକ୍ସନ ବି କ'ଣ ଆସୁଛି? ଯୋଉଟା ଉଭୟରେ ଥିବ, ଏ ଇଣ୍ଟରସେକ୍ସନ ବି 3 4। ବୁଝିଲ? ତାପରେ ଆମେ ଦେଖିବା ଏ ୟୁନିୟନ ବି କ'ଣ ଲେଖା ହେଇଛି ପିଲାମାନେ ଦେଖ ଏଠି, x ଏପରି ଏକ ଉପାଦାନ ହେଇଥିବ ଯାହା x belongs to A ବା x belongs to B ହେଇଥିବ। ତାହେଲେ ଏଠି କ'ଣ ବୁଝୁଛ ପିଲାମାନେ? ଏଠି x ଏପରି ଏକ ଉପାଦାନ ହେଇଥିବ ଯାହା A ସେଟ୍ରେ ଥିବ ବା B ସେଟ୍ରେ ଥିବ। ଆମେ ଏଠି ଆମ ପ୍ରଚଳିତ ଭାଷାରେ କ'ଣ ନେଇଥିଲେ? ସମସ୍ତ ଉପାଦାନ ମାନଙ୍କୁ ନେଇ ଯେଉଁ ସେଟ୍ ଗଠନ ହବ ତାକୁ ଆମେ A union B ବୋଲି ଆମେ କହୁଥିଲେ। ଉଦାହରଣ ନେବା। ଏଠି କେତେ ପିଲାମାନେ ଦେଖ ଏଠି 1 2 3 4 ୟୁନିୟନ 3 4 5। ତାହେଲେ କେତେ ହେଉଛି ଦେଖ ପିଲାମାନେ? 1 2 3 4 5 ଏତିକି ହେଲା। ତାହେଲେ ଆକୁ ଯଦି ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା, ହେଲା ଏ ସେଟ୍ 1 2 3 4, ଆମର ବି ସେଟ୍ 5 3 4 5। ତାହେଲେ ଏଠି ଏ ୟୁନିୟନ ବି ର ଭେନ୍ ଚିତ୍ର କ'ଣ ଆସୁଛି? ସବୁ ଯାକ ଆସୁଛି, ସବୁ ଯାକ ଉପାଦାନ, ସମସ୍ତ ଉପାଦାନ ଏଭଳି ଭେନ୍ ଚିତ୍ର ମାଧ୍ୟମରେ ଆମେ ଦର୍ଶାଇ ଦେଇପାରିଲେ। ତାପରେ ଆମେ ଦେଖିବା ପରିପୂରକ ସେଟ୍। ପରିପୂରକ ସେଟ୍କୁ ଆମେ କ'ଣ କରୁଥିଲେ? ଆମ ଇ ଅନ୍ତର ଏ, ଇ ଅନ୍ତର ଏ, ଯାହା ଆମ ପୂର୍ବରୁ ମଧ୍ୟ କହିଥିଲେ, ବ୍ୟାପକ ସେଟ୍ରୁ ସେଇ ସେଟ୍ଟି ଅନ୍ତର ହେବ। ତାହେଲେ ଏଠି ଆମେ ଇ ମୁଁ ନେଇଗଲି, ଇ ଉପାଦାନ ନେଇଗଲି, ମନେକର 1, 2, 3, 4, 5 ଏବଂ 6। ତାହେଲେ ବର୍ତ୍ତମାନ ତା ପୂର୍ବରୁ ଦେଖ, ଏଠି ମୁଁ କାଢ଼ି ଦେଉଛି। ଦେଖ, ତା ଏଠି କାଟି ଦେଉଛି, ଏ ଇଣ୍ଟରସେକ୍ସନ ବି ର ମଡ କେତେ ଆସିଲା ପିଲାମାନେ? ଦେଖ, ଏଠି ଏ ମଡ ମୁଁ ଟିକେ ଲେଖିଦେଉଛି, କାରଣ ଆବଶ୍ୟକ ପଡ଼ିବ। 1, 2, 3, 4। ଏ ମଡ କେତେ ହେବ ପିଲାମାନେ? ଦେଖ, ଏଠି କେତେ ମଡ ମାନେ ତମେ କ'ଣ ବୁଝୁଛ ପିଲାମାନେ? ଏଠି ଉପାଦାନ ମାନଙ୍କର ସଂଖ୍ୟା। ତାହେଲେ ଏଠି କେତେଟା ଅଛି ଉପାଦାନ ମାନଙ୍କ ସଂଖ୍ୟା? ଚାରିଟା। ବି ମଡ କେତେ ହବ ଏଠି? ଉପାଦାନ ମାନଙ୍କ ସଂଖ୍ୟା ତିନୋଟି ନା ନାଇଁ? ଠିକ ସେଭଳି ଏ ଇଣ୍ଟରସେକ୍ସନ ବି ର ମଡ କେତେ ହବ ଏଠି ପିଲାମାନେ? 3, 4, ମାନେ ତାର ତ ଦୁଇଟି ଅଛି ଏଠି। ଠିକ ସେଭଳି ଏ ୟୁନିୟନ ବି ର ମଡ କେତେ ହବ ପିଲାମାନେ ଏଠି? 1, 2, 3, 4, 5ଟା, 5 ହବ। ବୁଝିଲ ପିଲେ? ଏଟା ଲିଭେଇ ଦଉଛି ମୁଁ, ଲେଖିଦଉଛି। ଏ ଇଣ୍ଟରସେକ୍ସନ ବି ର ମଡ କେତେ ଥିଲା ପିଲାମାନେ? 2। ଏ ୟୁନିୟନ ବି ର ମଡ is equal to କେତେ ହେଲା ପିଲାମାନେ? 5। ତାପରେ ବର୍ତ୍ତମାନ କାଢ଼ିବା ପରିପୂରକ ସେଟ୍। ପରିପୂରକ ସେଟ୍ ମାନେ କ'ଣ ବୁଝୁଥିଲେ ପିଲାମାନେ? ଇ ଅନ୍ତର ଏ, ବ୍ୟାପକ ସେଟ୍ରୁ ସେଇ ସେଟ୍ଟି ଆମେ ଅନ୍ତର କରିବା। ତାହେଲେ କ'ଣ ହେଉଛି ଦେଖ ପିଲାମାନେ, ଇ କେତେ ଅଛି ଏଠି? 1, 2, 3, 4, 5, 6। ଅନ୍ତର ଏ, ଏ ହେଲା କେତେ? 1, 2, 3, 4। ତାହେଲେ କେତେ ହେବ ଦେଖ, ଏଠି ଇ ସେଟ୍ରେ ଥିବ, ଏ ସେଟ୍ରେ ନଥିବ, ସେଇଭଳି ଉପାଦାନ କୋଉ କୋଉଟା? 5 ଏବଂ 6। ଆକୁ ଯଦି ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା କ'ଣ ହେବ ଦେଖ, ଇ ହେଲା ବ୍ୟାପକ ସେଟ୍, ବ୍ୟାପକ ସେଟ୍ ଏଇଟା ଇ ନେଇଗଲି, ଆ ଭିତରେ ରହିଲା ଏ, କାରଣ ଏ ସେଟ୍ର ସବୁ ଉପାଦାନ ଗୁଡ଼ିକ ଇ ର ଉପସେଟ୍ ବା ଇ ମଧ୍ୟରେ ଥିବ। ତାହେଲେ ଏଇଟା ହେଲା କେତେ? 1, 2, 3, 4, ଏ 5, ଆ ଭିତରେ ହେଲା 6। ଏଇଟା ହେଲା ଆମର ପରିପୂରକ ସେଟ୍ ଏ ଡ୍ୟାସ୍ର ଭେନ୍ ଚିତ୍ର। ଦେଖିଲ ପିଲାମାନେ? ତାପରେ ଆମେ ଦେଖିବା ଏ ସାମଞ୍ଜସ୍ୟ ଅନ୍ତର ବି। ଏବେ ହେଉଛି ଏ ସାମଞ୍ଜସ୍ୟ ଅନ୍ତର ବି, ଯାହା ଆମେ ଗତ ଭିଡ଼ିଓରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଏ ସାମଞ୍ଜସ୍ୟ ଅନ୍ତର ବି is equal to କ'ଣ ହେଉଥିଲା ପିଲାମାନେ? ଏ ୟୁନିୟନ ବି ଅନ୍ତର ଏ ଇଣ୍ଟରସେକ୍ସନ ବି। ଏବଂ ଆର ଆଉ ଗୋଟେ ବି ସୂତ୍ର ରହିଛି, ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। ତାହେଲେ ପିଲାମାନେ, ଏଠି ଦୁଇଟି ସୂତ୍ର କାହିଁକି ରହିଛି ତାହା ବି ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ, କାରଣ ଦୁଇଟି ଯାକର ମାନ ସମାନ ଆସୁଥିଲା। ଏବଂ ଏଇଟାର ମଧ୍ୟ ପ୍ରମାଣ, ଏହି ସୂତ୍ରର ପ୍ରମାଣ ଗତ ଭିଡ଼ିଓରେ ମଧ୍ୟ ଆମେ କରିଥିଲେ। ବର୍ତ୍ତମାନ ମୁଁ ଆଉ ଗୋଟେ ନହେଲେ କରିଦେଉଛି ଉଦାହରଣ। A delta B is equal to A ଅନ୍ତର ବି ୟୁନିୟନ ବି ଅନ୍ତର ଏ। ଦେଖ ଏଠି ଏ କେତେ ଅଛି ପିଲାମାନେ ଏଠି? 1, 2, 3, 4 ଅନ୍ତର 3, 4, 5। ୟୁନିୟନ ବି କେତେ ଅଛି ପିଲାମାନେ? 3, 4, 5 ଅନ୍ତର ଏ ହେଲା କେତେ? 1, 2, 3, 4। କେତେ ହେବ ପିଲାମାନେ ଏଠି? ଏ ସେଟ୍ରେ ଥିବ, ବି ସେଟ୍ ନଥିବ, କୋଉ କୋଉ ଉପାଦାନ? 1 ଆଉ 2। ୟୁନିୟନ ବି ସେଟ୍ରେ ଥିବ, ଏ ସେଟ୍ ନଥିବ, କୋଉ କୋଉ ଉପାଦାନ? 5। ତାହେଲେ କେତେ ହେଲା ଦେଖ ଏଠି? 1, 2 ଏବଂ 5। ଦେଖ, ତାହେଲେ ବର୍ତ୍ତମାନ ଆମେ କାଟିଦେବା ଏ ଡେଲ୍ଟା ବି ର ମଡ କେତେ ଆସିଲା ପିଲାମାନେ? ତିନିଟା ଉପାଦାନ ଅଛି, 3 ହେଲା। ବୁଝିଲେ? ବୁଝିଲେ ପିଲାମାନେ? ବର୍ତ୍ତମାନ ଆମେ ଏଇ ଜିନିଷଟା ଆମେ ଜାଣିଦେଲେ। ଦେଖ ଏଠି, ଏଇଟା ପୂର୍ବରୁ କରିଥିଲେ, ଆଜି ଏଇଟା କଲେ ଏବଂ ଏହାର ଭେନ୍ ଚିତ୍ରଟା ଆମେ କରିଦେବା। ଭେନ୍ ଚିତ୍ର କ'ଣ ଦେଖ, କରିଦେଉଛି। ଏଇଟା ହେଲା ଏ ସେଟ୍ 1, 2, 3, 4। ହେଲା ଆମର ସେଟ୍ 3, 4, 5। ତାହେଲେ ପ୍ରଥମେ ଆମର କ'ଣ ଆସୁଥିଲା ଏଠି? ଏ ଅନ୍ତର ବି। ଏ ଅନ୍ତର ବି କେତେ ଆସୁଛି? ଏଇଟା ଏ ଅନ୍ତର ବି, ଏଇଟା ଆସୁଛି କ'ଣ ଆମର? ବି ଅନ୍ତର ଏ, ବି ଅନ୍ତର ଏ। ଆର ଭେନ୍ ଚିତ୍ର ହେଲା ଏ ଡେଲ୍ଟା ବି ର ଭେନ୍ ଚିତ୍ର। ବୁଝିଲ ପିଲାମାନେ? ତାପରେ ଆମେ ଦେଖିବା ଏଇ ସୂତ୍ରଟା, ଏ ୟୁନିୟନ ବି ର mod is equal to A mod plus B mod minus of A intersection B ର ମଡ୍। ତାକୁ ଆମେ ଗାଣିତିକ ଭାଷାରେ ପ୍ରମାଣ କରିବା। ଲିଭେଇ ଦେଉଛି। ଆମେ ଏଠି ବି ପାଇଗଲେ ଏ ଡେଲ୍ଟା ବି ର mod is equal to P, ସେଇଟାକୁ ଆମେ ବ୍ୟବହାର କରିବା। ଦେଖ, ଏଠି ଆମେ ଜାଣିଛେ ଏ ମଡଟା କେତେ? 4। ବି ମଡଟା କେତେ? 3 ରୁ ମୁଁ ଯଦି 2 କାଢ଼ିଦେଲି କେତେ ପାଇଲେ ପିଲାମାନେ? 5 ନା? 4ଟା କ'ଣ ଏଠି? ଏ ମଡ। 3ଟା କ'ଣ ଏଠି? ବି ମଡ। 2ଟା କ'ଣ? ଏ ଇଣ୍ଟରସେକ୍ସନ ବି ର ମଡ। 5ଟା କ'ଣ? ଏ ୟୁନିୟନ ବି ର ମଡ। ଅତଏବ ଏଠି ଆମେ କ'ଣ ଜାଣିଲେ? ଏ ୟୁନିୟନ ବି ର mod is equal to A mod plus B mod minus of A intersection B ର ମଡ, ଯାହା ଆମେ ଉଦାହରଣ ମାଧ୍ୟମରେ এই ସୂତ୍ରକୁ ଆମେ ପ୍ରମାଣ କଲେ। ତାପରେ ସୂତ୍ରଟା ଆମେ ପ୍ରମାଣ କରିବା। ଠିକ୍ ସେଭଳି ଆମେ ଜାଣିଛେ ଏ ମଡ ହେଲା 4 ବା 3 ମାଇନସ୍ 2 ଇଣ୍ଟୁ ମୁଁ କରିଦେଲି 2, କେତେ ହେଉଛି ଦେଖ ପିଲାମାନେ ଏଠି? 4 3 7, 7ରୁ 2, 2 ଇଣ୍ଟୁ 2 4, 7ରୁ 4 ଫେଡ଼ିଲେ କେତେ ପିଲାମାନେ? 3। 3ଟା କ'ଣ ଏଠି? ଏ ଡେଲ୍ଟା ବି ର ମଡ। 4ଟା କେତେ ଏଠି? ଏ ମଡ। 3ଟା କ'ଣ ଏଠି? ବି ମଡ। ଏଟା କେତେ ହେଲା ଏଠି? ମାଇନସ୍ 2 ଇଣ୍ଟୁ ଏଟା 2ଟା କ'ଣ ଏଠି? ଏ ଇଣ୍ଟରସେକ୍ସନ ବି ର ମଡ। ତାହେଲେ ଏଠି ବି ଆଉ ଗୋଟେ ଆମେ ସୂତ୍ର ପାଇଗଲେ, ଏ ଡେଲ୍ଟା ବି ର mod is equal to A mod plus B mod minus of 2 A intersection B ର mod। ଆଉ ଗୋଟେ ବି ସୂତ୍ର ପାଇଛେ, A union B ର mod is equal to A mod plus B mod minus of A intersection B ର mod। ଏଇ ସୂତ୍ରକୁ ଆମେ ବ୍ୟବହାର କରି ବହୁତରେ ବୀଜଗାଣିତିକ ଗଣିତ ଗୁଡ଼ିକୁ ଆମେ ସମାଧାନ କରିପାରିବା। ଏବଂ ଶେଷରେ ରହିଲା ଏ କାର୍ଟେଜୀୟ ଗୁଣଫଳ ବି, ଆର ବି ଆମେ କରିଦେବା ଏବଂ ଗତକାଲି ମଧ୍ୟ ଆମେ ଏହା କରିଥିଲେ। ଦେଖ ଏଠି ଏ କାର୍ଟେଜୀୟ ଗୁଣଫଳ ବି, ଏଟା ବି ଆମେ ଜାଣିଥିଲେ। ଏ କାର୍ଟେଜୀୟ ଗୁଣଫଳ ମାନେ କ'ଣ? ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ସମସ୍ତ ଉପାଦାନ ସହିତ କ୍ରମିକ ଯୋଡ଼ି ଗଠନ କରି ଏ କାର୍ଟେଜୀୟ ଗୁଣ ବି ଗୁଣ ଏ କାର୍ଟେଜୀୟ ଗୁଣଫଳ ବି ସୃଷ୍ଟି କରିବା। ଦେଖ ଏଠି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ସମସ୍ତ ଉପାଦାନକୁ ଆମେ ନେବା, କ୍ରମିକ ଯୋଡ଼ି ଭାବେ ଗଠନ ନେଇକରି ଗଠନ କରିବା। 1, 3, 1, 4, 1, 5, 2, 3, 2, 4, 2, 5। ଠିକ୍ ସେଭଳି 3, 3, 3, 4, 3, 5, 4, 3, 4, 4, 4, 5। ଦେଖ ଏଠି ଏ କାର୍ଟେଜୀୟ ଗୁଣଫଳ ବି ର ମଡ କେତେଟା ଆସିଲା ଉପାଦାନ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଆସିଲା। ତାହେଲେ 12 ଆମେ ଲେଖିପାରିବା 4 ଇଣ୍ଟୁ 3 12। ତାହେଲେ 4ଟା କ'ଣ ପିଲାମାନେ ଦେଖ, A mod into A mod into କ'ଣ ଆସିଲା ପିଲାମାନେ? B mod is equal to A କାର୍ଟେଜୀୟ ଗୁଣଫଳ ବି ର mod is equal to A mod ଗୁଣନ ବି ମଡ ସାଙ୍ଗେ ସମାନ ହେଲା। ଦେଖିଲ ପିଲାମାନେ, ଏ ସବୁ ଯାକ ସୂତ୍ରକୁ ଆମେ ଏଠି ଆଜି ପୁନଶ୍ଚ ୟୁନିଭର୍ସାଲ ସୂତ୍ର ମାଧ୍ୟମରେ ବା ସେଟ୍ ସମ୍ପର୍କୀୟ ସୂତ୍ର ମାଧ୍ୟମରେ ସବୁ ବର୍ତ୍ତମାନ ଏଠି ପ୍ରମାଣ ମଧ୍ୟ କରିଦେଇ ପାରିଲେ। ଯଦି କାହାର ସନ୍ଦେହ ରହିଲା, ମୋର କମେଣ୍ଟ ବକ୍ସ ଯାଇ ମୋତେ କମେଣ୍ଟ ଦେବେ। ଜୟ ହିନ୍ଦ।